ଏହି ତିନୋଟି ସଂକେତରୁ ଜାଣିପାରିବ ଜଣେ ଝିଅ ତୁମ ପାଇଁ ପାଗଳ ହେଉଛି, ତୁମ ପାଇଁ ମରୁଛି, ତୁମ ପାଇଁ ତଡ଼ପୁଛି। ବେଳେବେଳେ ଆମେ ଭାବନ୍ତି ସେ ଝିଅ ଆମକୁ ଭଲ ପାଉଛି ନା ନାହିଁ, ମୋତେ କେତେ ଚାହୁଁଛି, କେତେ ଅଧିକା ପ୍ରେମ କରୁଛି, କିନ୍ତୁ ଆମେ ଜାଣିପାରନ୍ତି ନାହିଁ। କ'ଣ ପାଇଁ ନା ଆମେ ତାଙ୍କର କିଛି ସଂକେତକୁ ଦେଖନ୍ତି ନାହିଁ, ଆମେ ତ ଆଉ କିଛି ଦେଖିଥାନ୍ତି। ତ ସେଥିପାଇଁ ଆଜି ଭିଡ଼ିଓରେ ଏମିତି ତିନୋଟି ସଂକେତ କହିବି, ଯାହାଫଳରେ ତୁମେ ଜାଣିପାରିବ ତୁମେ ଯାହାକୁ ଭଲ ପାଉଛ ସେ ତୁମ ପାଇଁ ମରୁଛନ୍ତି ନା ନାହିଁ, ତୁମ ପାଇଁ ପାଗଳ ହେଉଛନ୍ତି ନା ନାହିଁ, ତୁମକୁ ପ୍ରେମ କରୁଛନ୍ତି ନା ନାହିଁ, ସବୁ କିଛି ଜାଣିପାରିବ ଏହି ଭିଡ଼ିଓ ଦେଖିଲା ପରେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖ, ଆଉ ଯଦି ସ୍କିପ୍ କରିଦେବ ତ ଭାଇ ସତ କହୁଛି ତୁମେ କିଛି ବି ବୁଝିପାରିବ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ପାୱାର ବହୁତ ଅଧିକା ମିଳିଥାଏ। ଆଉ ହଁ, ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ ହୃଦୟରୁ, ଯଦି ତୁମେ କାହାକୁ ହୃଦୟ ଦେଇ ଭଲ ପାଉଛ ତ। ଏବେ ଚାଲନ୍ତୁ ଜାଣିବା ସଂକେତ କ'ଣ, ଯାହାକି ତୁମେ ଆରାମସେ ଜାଣିପାରିବ ଯେ ଗୋଟେ ଝିଅ ତୁମକୁ ପାଗଳଙ୍କ ପରି ଭଲ ପାଉଛି ଆଉ ତୁମ ପାଇଁ ମରୁଛି, ତଡ଼ପୁଛି, ଚିଲ୍ଲାଉଛି। ପଏଣ୍ଟ ନମ୍ବର 1, କେମିତି ଜାଣିବ ନା ଗୋଟେ ଝିଅ ତୁମ ପାଇଁ ପାଗଳ ହେଉଛି ବୋଲି? ସେ ତୁମକୁ ସପୋର୍ଟ କରନ୍ତି ସବୁ ଜାଗାରେ। ହୋଇପାରେ ତୁମେ କେଉଁଠି ବି ଥାଅ, ଘରେ ଥାଅ କିମ୍ବା ବାହାରେ ବି ଥାଅ କିମ୍ବା କୌଣସି ପଡ଼ୋଶୀଙ୍କ ଘରେ ବି ଥାଅ, ତାଙ୍କର ଗୋଟେ ମୋଟୋ ହୋଇଥାଏ ସେ ତୁମକୁ ସପୋର୍ଟ କରିବା, ଆଉ ସେ ତୁମକୁ ବି ସପୋର୍ଟ କରିଥାନ୍ତି। ହୋଇପାରେ ତାଙ୍କର ସେଇ ସପୋର୍ଟ ପାଇଁ ତୁମେ ରାଗି ବି ପାର, ଅଭିମାନ କରିପାର, କିନ୍ତୁ ସେ ତୁମକୁ ସପୋର୍ଟ ସବୁବେଳେ କରନ୍ତି। ତ ଏହା ସବୁଠୁ ଗୋଟେ ଷ୍ଟ୍ରଙ୍ଗ ସଂକେତ କି ସେ ଝିଅ ତୁମ ପାଇଁ ମରୁଛି ଆଉ ପାଗଳ ହେଉଛି। କ'ଣ ପାଇଁ ନା ସମସ୍ତେ ତୁମକୁ ସପୋର୍ଟ କରିପାରିବେ ନାହିଁ କିମ୍ବା ସମସ୍ତେ ସପୋର୍ଟ କରିବା ପାଇଁ ଆସିବେ ନାହିଁ। ନିଜ ଲାଇଫ୍ରେ ନିଜେ ବିଜି ଥାନ୍ତି, ନିଜ ଇଜ୍ଜତ ବିଷୟରେ ଭାବନ୍ତି, କିନ୍ତୁ ଯିଏ ଆସିଥାଏ ସପୋର୍ଟ କରିବା ପାଇଁ, ତୁମକୁ କେୟାର କରିଥାଏ, ସେ ତୁମକୁ ପ୍ରକୃତ ପ୍ରେମ କରିଥାଏ ଆଉ ସେ ତୁମ ପାଇଁ ମରୁଛି କିମ୍ବା ପାଗଳ ହେଉଛି ବୋଲି ଜାଣିଯିବ। ତ ପଏଣ୍ଟ ନମ୍ବର 2, କେମିତି ଜାଣିବ ନା ଗୋଟିଏ ଝିଅ ତୁମ ପାଇଁ ପାଗଳ ହେଉଛି ବୋଲି? ତୁମେ କେମିତି ବି ହୁଅ, ସେ ତୁମ ଭିତରୁ ଭଲ ଜିନିଷ ଖୋଜିକି ପ୍ରାଉଡ଼ ଫିଲ୍ କରନ୍ତି। ଯେମିତିକି ସେ କହିବାକୁ ଲାଗନ୍ତି ତୁମର ଏହି ଜିନିଷ ଭଲ, ସେହି ଜିନିଷ ଭଲ, ଏୟା ସେୟା, ତ ତୁମର ଏହି ଥିଙ୍କିଂ ଭଲ, ସେହି ଥିଙ୍କିଂ ଭଲ, ମାନେ କିଛି ବି ଭାବିକି ଯଦି ତୁମକୁ ପ୍ରାଉଡ଼ ଫିଲ୍ କରୁଛନ୍ତି ତ ସେ ତୁମକୁ ପାଗଳ ଭଳି ଭଲ ପାଉଛନ୍ତି। ତୁମକୁ ନେଇ କିଛି ବି ଭାବିକି ଯଦି ପ୍ରାଉଡ଼ ଫିଲ୍ ସେ କରୁଛନ୍ତି ତ ସେ ତୁମକୁ ପାଗଳ ଭଳି ଭଲ ପାଉଛନ୍ତି। ମାନେ କିଛି ନା କିଛି ତୁମର ଭଲ ଜିନିଷ ଖୋଜି ନିଅନ୍ତି, ଆଉ ଯିଏ କମି ଖୋଜିଥାଏ ସେ କମି ସବୁବେଳେ ଖୋଜିଥାଏ। କିନ୍ତୁ କୌଣସି ବି ଝିଅ ତୁମ ଭିତରୁ ଭଲ ଜିନିଷ ଭାବିକି ପ୍ରାଉଡ଼ ଫିଲ୍ କରୁଛି ତ ଜାଣିଯିବ ସେହି ମଣିଷ ତୁମକୁ ବହୁତ ଅଧିକା ଭଲ ପାଉଛି ଆଉ ପାଗଳଙ୍କ ପରି ଭଲ ପାଉଛି। ପଏଣ୍ଟ ନମ୍ବର 3, ଗୋଟେ ଝିଅ ପାଗଳଙ୍କ ପରି ଭଲ ପାଉଛି ବୋଲି କେମିତି ଜାଣିବ ନା ତୁମ ସହିତ କଥା ହେବା ପାଇଁ ଇଚ୍ଛା କରିଥାନ୍ତି। କଥା ତ ହେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଅଧିକା ସମୟ କଥା ହେବା ପାଇଁ ଚେଷ୍ଟା କରନ୍ତି। ଏମିତି କ'ଣ ପାଇଁ ନା ଯାହାଙ୍କୁ ବି ଭଲ ପାଆନ୍ତି କିମ୍ବା ପସନ୍ଦ କରନ୍ତି ତାଙ୍କ ସହିତ କଥା ହେବା ପାଇଁ ବହୁତ ଅଧିକା ଭଲ ପାଆନ୍ତି, ତାଙ୍କ ସହିତ କଥା ହେଇକି ଭଲ ଭଲ ଫିଲ୍ ନେବା ପାଇଁ ଚାହିଁଥାନ୍ତି। ଏମିତି କ'ଣ ପାଇଁ କରନ୍ତି ନା ସେ ଯାହାଙ୍କୁ ବି ଭଲ ପାଇଥାନ୍ତି, ଯାହାଙ୍କୁ ବି ପସନ୍ଦ କରିଥାନ୍ତି, ତାଙ୍କ ସହିତ ଅଧିକା ସମୟ କଥା ହୋଇ ଭଲ ଭଲ ଫିଲ୍ ନେବା ପାଇଁ ଚାହିଁଥାନ୍ତି, ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁଥାନ୍ତି ଆଉ ଦେଖାଇଥାନ୍ତି କି ଏହି ମୁହୂର୍ତ୍ତ ମୋ ପାଇଁ ଗୋଲ୍ଡେନ୍ ଟାଇମ୍। ତ ସେଥିପାଇଁ ସେମାନେ ଏହି ସମୟରେ ଅଧିକା ସମୟ କଥା ହେବା ପାଇଁ ଚାହାନ୍ତି। ତ ବୁଝିଯିବ ସେହି ଝିଅ ତୁମକୁ ପାଗଳଙ୍କ ପରି ଭଲ ପାଉଛି ଆଉ ତୁମ ପାଇଁ ମରୁଛି। ତ I Hope ବୁଝିପାରିଥିବ, ଏହି ତିନୋଟି ସଂକେତରୁ ତୁମେ ଜାଣିପାରିବ କୌଣସି ଝିଅ ତୁମକୁ ପାଗଳଙ୍କ ପରି ଭଲ ପାଉଛି ଆଉ ତୁମ ପାଇଁ ପାଗଳ ହୋଇସାରିଛି। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ କ'ଣ ଏମିତି ଗାର୍ଲଫ୍ରେଣ୍ଡ ତୁମକୁ ମିଳିଛି ନା କୌଣସି ଝିଅ ଏମିତି ତୁମ ନଜରରେ ଆସିଛି। ତ ନିଶ୍ଚିତ ଭାବେ କମେଣ୍ଟରେ କହିବ, ମୁଁ ବି ଜାଣିବି, ସମସ୍ତେ ଜାଣିବେ ଏହା ସତ ନା ମିଛ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ କ'ଣ ନିଶ୍ଚିତ ଭାବେ ସେୟାର ବି କରିଦେବେ।